Could be good for me.
Hello friends, ନମସ୍କାର, ଜୟ ଜଗନ୍ନାଥ, ଗୁଡ଼୍ ମର୍ଣ୍ଣିଂ ସମସ୍ତଙ୍କୁ। ଆମେ ଏଇନା ଚାଲିଲି ରିଚାକୁ ସ୍କୁଲ ଛାଡ଼ିବା ପାଇଁ। ରିଚା ଆଜି ଜଲ୍ଦି ଜଲ୍ଦି ରେଡ଼ି ହେଇଯାଇଛି ଆଉ କହୁଛି, ମୋତେ ଜଲ୍ଦି ନେଇକି ଛାଡ଼ିଦେ, ମୋର ସ୍କୁଲରେ କ'ଣ ଇଏ ମିଳିବନି, ଆଗ ସିଟ୍ରେ ବସିବ ବୋଲି। ହଉ, ଚାଲ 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 ଚାଲ, ଚାଲି ଛାଡ଼ି ଦେଇକି ତାକୁ ପଳେଇ ଆସେ। ଆଉ ଏବେ ମୁଁ ରିଚାକୁ ଛାଡ଼ି ଦେଇକି ପଳେଇ ଆସିଲି। ପଳେଇ ଆସିକି ଟିକେ ନାକୁ ବସିଲା ପରେ ତାପରେ ଭିଡ଼ିଓ ଷ୍ଟାର୍ଟ କଲି। କାମ କରିବାକୁ ଯିଏ ଆସେ, ସେ ଆସିନି, ବାସନ ପଡ଼ିଛି ବହେ। ଆଉ ମୋର ଯାଉ ଚା ସସ୍ପେଣ୍ଡ ଥିଲା, ସେଥିପାଇଁ ମୁଁ ଚା ବସେଇ ନେଇଛି। ଚା ଫୁଟିଲା ପରେ ମୁଁ ପିଇବି। ସିଏ ତାଙ୍କର ରେଷ୍ଟ, ମାନେ ଶୋଇଛନ୍ତି ଟିକେ, ଉଠିଲେ ତାଙ୍କର କ'ଣ ଖାଇବେ। ତାଙ୍କ ପାଇଁ ଜିରା ପାଣି ବତୁରେଇ ଦେଇଛି ଏଇଠି। ଆମେ କାଲି ଯାଇଥିଲୁ ରିଙ୍ଗ ସେରେମନିରେ, ତାଙ୍କର ସବୁ ଦିଅନ୍ତି, ସବୁ ମାନେ ଜିନିଷ ଦିଅନ୍ତି। ଆସିଲା ବେଳକୁ ଗୋଟେ ଡବା କ'ଣ ଦେଇଛନ୍ତି, ଡବାଟା ଖୋଲିନି। ତା ଦେହରେ କ'ଣ ସବୁ ମିଠା ପିଠା ଅଛି, ଖୋଲିକି ଦେଖିବା କ'ଣ ଆ ଦେହରେ ଅଛି। ଏବେ ନୁହେଁ, କାମ ସାରେ ତାପରେ ଖୋଲିବି। ଫ୍ରୁଟ୍ସର ଗୋଟେ ଦିଅନ୍ତି, ଫ୍ରୁଟ୍ସଟା ମୁଁ ଖୋଲିକି ରଖିଦେଇଛି। ଆଜି ଆମର ବ୍ରେକଫାଷ୍ଟରେ ହେଉଛି ଫ୍ରୁଟ୍ସ। ଆପେଲଟା ବହୁତ ମିଠା ଅଛି, ଜାଣିଛ? ଦେଖନ୍ତୁ ସାଙ୍ଗମାନେ, ଏଇ ସେଇ ଲୋକ। ମୁଁ ଭିଡ଼ିଓ ବନେଇବି ବୋଲି ଆଗରୁ କହିଥିଲି କି ମୁଁ ଖୋଲିବି ଆଉ ସମସ୍ତଙ୍କୁ ଦେଖେଇବି ତା ଭିତରେ କ'ଣ ଅଛି। ମୁଁ ଆଇଲା ବେଳକୁ ଯାଇକି ବାଥରୁମ୍ ଭିତରୁ ଇଏ ଖୋଲିକି ତା ଦେହରୁ ଖାଇସାରିଲେଣି।
ମତେ ଭୋକ ଲାଗୁଥିଲା, ଜୋରେ ଭୋକ ଲାଗୁଥିଲା, ମୁଁ ସେଥିପାଇଁ
ଖୋଲି ଖାଇଗଲ।
ରହିପାରିଲିନି।
ହଉ ହଉ, ଭଲ କରିଛ, ଖାଇଛ। କ'ଣ କ'ଣ ଅଛି ମୁଁ ବି ଦେଖେଇ ଦେଉଛି। ଏଇଟାକୁ ମଠି କୁହନ୍ତି, ହେଲା? ଏଇଟାକୁ ମଠି କୁହନ୍ତି, ଚାରେ ବୁଡ଼େଇ ଖାଆନ୍ତି ଏଇଟାକୁ।
ଏଇଟା କଚୋଡ଼ି।
ଏଇଟାକୁ କ'ଣ କୁହନ୍ତି?
ଏଟାକୁ ମିଠା କୁହନ୍ତି।
ମିଠା ନୁହେଁ ମ, ତମକୁ ତ ସବୁ ମିଠା। ଏଇଟା ହେଉଛି ମଠି, ଏଇଟା ହେଉଛି ଛୋଟ ମଠି, ମସଲା ମଠି। ଆଉ କଚୋରି।
ଛୋଟ ମଠି।
ଇଏ ତ ଛୋଟ ମଠି। ଏଠି ଗୋଟେ ଆଚାର ଡବା ଦେଇଛନ୍ତି।
ସେଇଟା।
ଏଇଟା।
ଇଏ ମଠି, ମିଠା ମଠି।
ଏଇଟା ଗୋଟେ ମଠି ନୁହେଁ ମ, ଏଇଟା କ'ଣ ହେଇଥିବ, ଆମେ ନାଁ ଜାଣି ଏଇଟା ହେଉଛି କାଜୁ କତଲି।
ମିଠା। ଏଇଟା ମିଠା, ସେଟା ଲୁଣିଆ।
ଆଉ ଏଇଟା ହେଉଛି ଗୋଟେ ମୁଗ ଡାଲିର ମିଠା ଏଇଟା।
ଗୋଟେ ଆଉ ଗୋଟେ ଖାଇସାରିଲି, ଆଉ ମିକ୍ସଚର ଥିଲା ଏଥିରେ।
ମିକ୍ସଚର। ଏତିକି ଜିନିଷ ଏଥିରେ ଅଛି। ମୁଁ ଆଇଲା ଭିତରେ ସିଏ ତାକୁ କ'ଣ କରିଛନ୍ତି ନା ଖାଇ ଦେଇଛନ୍ତି।
ଭୋକ ଲାଗୁଥିଲା ଜୋରେ।
ସେଇ ଇଏ ଖାଇଦିଅ, କଚୋଡ଼ି। କଚୋଡ଼ି ଖାଅ, କଚୋଡ଼ିଟା ଭଲ ଲାଗେ ଏଠି, ଟେଷ୍ଟ ଲାଗେ। ଖାଇକି ଦେଖିଲ ଗୋଟେ ଫାଳେ, ନ ଭଲ ଲାଗିଲେ ମୋ ପାଇଁ ରଖିଦିବ, ରଖିଦେବ। ମୁଢ଼ି ଦେବି, ମୁଢ଼ି? ହଉ ତାହେଲେ। ଅଙ୍ଗୁର ଖାଇବନି?
ନା।
ଆଙ୍କୁ କହିଲି ମୁଁ ପରିବା ମୋତେ ଆଣିକି ଦିଅ, ମୁଁ ସମ୍ବର ବନେଇବି। ସେ କ'ଣ କରିଛନ୍ତି ନା ବସି କେତେବେଳେ ବିଗ୍ ବାସ୍କେଟରୁ ପରିବା ମଗେଇ ଦେଇଛନ୍ତି। କ'ଣ ଆ ଭିତରେ ଅଛି ଦେଖିଆ।
ଆମର କେହି ଚାଲିବା ପାଇଁ ରାଜି ନୁହନ୍ତି, ସବୁ ପେଟ ବାହାର କରିକି ମୋଟା ହେବା ପାଇଁ ରାଜି। ସେଥିପାଇଁ ସବୁ ଅନଲାଇନ୍ ଅର୍ଡର ସବୁ କରା ଡାଇରେକ୍ଟ।
ସେ ଚାଲିବାକୁ ଇଚ୍ଛା ନାହିଁ, କାହାକୁ ଇଚ୍ଛା ନାହିଁ। ନିଅ।
ତତେ ବି ଇଚ୍ଛା ନାହିଁ।
ନା, ମୋତେ ବି ନାହିଁ। କ'ଣ ଆସି ଇଏ ମଗେଇଛି ଆମର କ'ଣ, ଭୃସଙ୍ଗ ପତ୍ର। ଭୃସଙ୍ଗ ପତ୍ର, ଏଇ ସମ୍ବର ବନେଇବି ବୋଲି। ମିଠା ଇମଲି ମୋ ଝିଅ ସେଠି ଖାଇଯାଉଥିଲା ବାହାଘରରେ, ବୋଲି ର ମୁଁ ତୋତେ ଆଣିକି ଦେବି, ଖାଇବୁ। ଗୋଟେ ମଗେଇଛି। ଏଇ ଭେଣ୍ଡି, ଏଇଟା ହେଉଛି କଟା ହେଇକି ନା କଖାରୁ ପଳେଇ ଆସିଛି। ଭୃସଙ୍ଗ ପତ୍ର ନିହାତି ଦରକାର ପଡ଼ିବ ମୋତେ। ଆଉ କ'ଣ? ଏଇ କାଗଜ ଗୁଡ଼ାକ ବୟ ହେଇଯାଉଛି ବିଗ୍ ବାସ୍କେଟରୁ ଯେଉଁ ଆସୁଛି।
ଆଳୁ।
ଏଇଟା ପିଆଜ, ଏଇଟା ବାଇଗଣ। ଏଇ ବାଇଗଣଟା ଭଲ ଆସୁଛି, ଛୋଟ ଛୋଟ ଆସୁଛି, ଭଲ ଲାଗୁଛି ଏଇ ବାଇଗଣଟା। ଏଇଭଳିଆ ବାଇଗଣଟା ମଗେଇବ ହେଲା ସବୁବେଳେ, ଏଇ ବାଇଗଣ।
ପିଆଜ, ପିଆଜ ଆ ଭିତରେ ରଖିଛି ସବୁ ଚୋପା ଗୁଡ଼ାକ।
ହଁ, ଥାଉ। ପିଆଜ, ଆଳୁ ଏତିକି ସବୁ ମଗେଇଛି। ଛୋଟ ଛୋଟ ଆଳୁଟା ବଢ଼ିଆ ଲାଗୁଛି ଖାଇବାକୁ ଆଳୁଦମ ସାଙ୍ଗରେ। ଆଉ ଭେଣ୍ଡି ବି ଆସିଯାଇଛି, ଆ ଭିତରେ ଅଛି। ମୁଁ ଆକୁ ଏଇଟା ଖୋଲିବିନି, ଖୋଲିଲେ ତା ଭିତରେ ବାମ୍ଫ ପଶିଯିବ ଫ୍ରିଜ୍ ଭିତରୁ, ପୁଣି ଖରାପ ହେଇଯିବ ଜଲ୍ଦି। ଯେତେବେଳେ କରିବି ଖୋଲିବି। ବିଗ୍ ବାସ୍କେଟରୁ ମଗେଇଦେଲ, କିନ୍ତୁ ଗୋଟେ ଜିନିଷ ମିଳିଲାନି ବିଗ୍ ବାସ୍କେଟରେ, କଞ୍ଚା ପପିତା ନା।
ଅମୃତଭଣ୍ଡା କହୁନୁ ବେ, କଞ୍ଚା ପପିତା କଣ କହୁଛୁ?
ମୁଁ ସମସ୍ତଙ୍କୁ ଯୋଉ ଦୋକାନୀମାନଙ୍କୁ, ଯୋଉ ପରିବା ଦୋକାନୀଙ୍କୁ କଞ୍ଚା ପପିତା ମାଗିଲେ ସେ ଦିଅନ୍ତି।
ତାଙ୍କୁ ଯାଇ କହିବୁ ଅମୃତଭଣ୍ଡା ଦିଅ।
ଅମୃତଭଣ୍ଡା ମାଗିଥିଲି ଗୋଟେ ଦିନ, ସେ କହିଲେ କ'ଣ ବୁଝିପାରିଲେନି, ସେଠୁ କଞ୍ଚା ପପିତା କହିଲି। କେତେ ସମୟ ଲାଗିଗଲା କଞ୍ଚା ପପିତା କହିବାକୁ ମୋତେ ଫାର୍ଷ୍ଟ ଟାଇମ୍ ଯେତେବେଳେ କହିଥିଲି। ଆଗ କଞ୍ଚା ଭାବିଲି, କଞ୍ଚାକୁ କ'ଣ କୁହନ୍ତି, ପପେୟା, ତାପରେ ଭାବିଲି ପପିତା, ତାପରେ ଭାବିଲି, ତାପରେ କହିଲି କଞ୍ଚା ପପିତା ହେ, କହିଲା ହଁ। ହେଲା, ତମକୁ ନିଦ ଲାଗିଲାଣି, ଯାଅ ଶୋଇପଡ଼ିବ, ଯାଅ। ତମେ ବିଗ୍ ବାସ୍ ଏତେ ମେହନତ କରୁଛ, ତମେ ଅନଲାଇନରେ ବିଗ୍ ବାସ୍କେଟରୁ ପରିବା କିଣିକି ଆଣିଛ, ଥକି ଯାଇଥିବ, ଶୋଇପଡ଼ ଟିକେ। ଉଠିଲେ ପୁଣି ରାସନ ମଗେଇବ, ଆହୁରି ଥକିଯିବ, ଶୋଇପଡ଼। ରିଚାର ବାବା ଆଜି ଯାଉଛନ୍ତି ରିଚାକୁ ଆଣିବା ପାଇଁ। ରିଚା ଆଇଲୁ? ବ୍ୟାଗ୍ କେମିତି ଉଠେଇବୁ?
ଆଇଲା 1:50 ବାହାରୁ, ମତେ 1:45।
ବ୍ୟାଗ୍ ଉଠେଇ ପାରୁଛୁ ଝିଅ? ଆ ଖାଇ ଦେଇଛୁ? ଯା ଦେଇଥିଲି ଖାଇ ଦେଇଛୁ? ସୁନା ଝିଅ ମୋର। ଆଜି ମୋର ବିନା ପିଆଜ ରସୁଣରେ ରାଜମା କରୁଛି, ପିଆଜ ପଡ଼ିନି। ଦେଖନ୍ତୁ ସମସ୍ତେ ରିଚାକୁ। ଆଜି ମୁଁ କରିଛି ରାଜମା, ଜିରା ରାଇସ୍ ଆଉ ବାଇଗଣ ଭଜା। ଆଉ ଏଠି ଆମ୍ବ ସଡ଼ା ଜଣେ ଆଣିଥିଲେ, ତାକୁ ଆମ୍ବ ସଡ଼ା ଦେଇଛି ଖାଇବା ପାଇଁ। ସିଏ କ'ଣ କରୁଛି ନା, ଏ କଣ ଭିତରେ ମୁହଁରେ ଗାଲ ଭିତରେ ପୂରେଇଛି ବହେ, ପୂରେଇକିନା ବସିକିନା ନଟିଆ କମେଡ଼ି ଲୁଚି ଲୁଚିକି ସେ ସୋଫା ଭିତରେ ଦେଖୁଛି। ଦେଖେଇଲୁ ମୁହଁଟା ଟିକେ। ଗାଲରେ ପୂରେଇଛୁ ନା? ଦେଖିଲେ ମୁହଁଟା ଟିକେ ଦେଖିଲୁ ସିଧା କରିକି। ଗାଲରେ ପୂରେଇଛୁ? ଜଲ୍ଦି ଖା, ଖାଇଲେ ପୁଣି ଟ୍ୟୁସନ୍ ଯିବୁ। ତୁ ଜାଣିଛୁ ନା ନାଇଁ? ଟ୍ୟୁସନ୍ ଯିବୁ ନା ନାଇଁ? ଅନିଲ ଏପଟେ ନଟିଆ କମେଡ଼ି ସବୁଦିନ ଦେଖୁଛୁ ନା? ଅନା ମୋତେ ଟିକେ। ହେଁ, ଲୁଚି ଲୁଚିକି ସେ ତକିଆ ଭିତରେ। ଜଲ୍ଦି ଖା ଖା, ହଇରାଣ କରୁଛି ମୋତେ ଖାଲି ଏବେ କାହିଁକି ଖାଇବା ପାଇଁ କେଜାଣି। ଭାତ ଖାଇବା ଟାଇମ୍ରେ ହଇରାଣ କରୁଛି, ଆଉ ସବୁ ଖାଇଦେଉଛି ଫଟାଫଟ। ଆମ୍ବ ଛଡ଼ା ବସିକିନା ଖାଲି ଖାଉଛି। କଥାବାର୍ତ୍ତା ଠିକ୍ ନାହିଁ ଦେବି। ମୋତେ ଖାଲି ଟିକେ ଟିକେ କରି କହୁଛି, ନଟିଆ କମେଡ଼ି ଦେଖି ଦେଇକିନା ସେଇଟା ମନେ ରଖିଦେଉଛି। ମୋତେ ଖାଲି କହୁଛି ତୋର କଥା, ମୋତେ କହୁଛି ମାମା ମୁଁ ଆଜି ଯିବା, ମୁଁ ସେଠୁ ନ ସିଆଡ଼େ ନଗଲା ଠାରୁ କହୁଛି ତୋ କଥାବାର୍ତ୍ତାରେ ଠିକ୍ ନାହିଁ। ଆଉ ମୋତେ ଟିଫିନରେ ମାଗୁଛି, ଲଞ୍ଚ ବକ୍ସରେ ଭଲ ଭଲ ଜିନିଷ। ମୁଁ ଯଦି ନ ଦେଉଛି, ହଁ ହଁ କହିଦେଉଛି ଆଉ ଦେଉନି। ତାପରଦିନକୁ ସେଇ ପରଟା ରୁଟି ଯାହାହେଲେ ଦେଇଦେଉଛି। ମୁଁ କହୁଛି ତୋ କଥାବାର୍ତ୍ତା ଠିକ୍ ନାହିଁ, ଆଉ ତୁ ମୋତେ କହିଥିଲୁ ଏଇଟା ଦେବା ପାଇଁ, ଦଉନୁ। ହସୁଛି ବସିକି। ମୋତେ ତା ଡାଇଲଗ୍ ମୋତେ ସବୁଦିନ ମାରୁଛି, ତୋ କଥାବାର୍ତ୍ତାଟା ଠିକ୍ ନାହିଁ ଆଉ ତୁ ମୋତେ ଏଇଟା କହିକି ସେଇଟା ଦେଉଛୁ। ଆଉ ଆମ୍ବ ସଡ଼ା ଆଉ ଗୋଟେ ଆଚାର ଜଣେ ଆସିଛନ୍ତି ତଳକୁ ନେଇକି, ଆସୁ ମ୍ୟାମ୍ ଯେଉଁ ଆସିଛନ୍ତି ନେଇକିନା ତଳେ ବସିଛନ୍ତି। ଏଇଟା ହେଉଛି ଲେମ୍ବୁ ଆଚାର, ଏଇଟା ହେଉଛି ଆମ୍ବ ପାମ୍ପଡ଼। ଆଉ ଆମେ କାଲି ଯେଉଁ କହୁଥିଲେ ଖାଙ୍କଡ଼ା ଫାମ୍ପଡ଼ା, ଖାଙ୍କଡ଼ା ଆଉ ଥେପଲା, ସେଇଟା ବି ଆସିଛି ଦେଖନ୍ତୁ, ମେଥି ଥେପଲା ଦେଖିଲେ? ମେଥି ଶାଗ ଧନ ଏଇ ବଢ଼ିଆ ଲାଗେ ନା ମେଥି ପରଟା? ଯଦି ମେଥି ଶାଗ ମିଳିବ ପକ୍କା ତୋତେ ବନେଇକି ଦେବି, ପକ୍କା ଦେବି ଯଦି ମିଳିଲା ଏବେ ହେଲା। ବଢ଼ିଆ ଲାଗେ ସେଟା, ମୋତେ ବି ବହୁତ ଟେଷ୍ଟି ଲାଗେ। କିନ୍ତୁ ଏଥରକ ଶୀତ ଦିନ ଆମେ ଓଡ଼ିଶାରେ ଥିଲୁ, ଶୀତ ଦିନରେ ଏଠି ବେଶୀ ବହୁତ ଭଲ ମିଳେ। ଆଉ ଗୋଟେ ଦେଖେଇ ଦେଉଛି ମୁଁ। କାଲି ଯେଉଁ ଯେଉଁ କଥା ଦେଖନ୍ତୁ, ଆମେ କାଲି ସେଟାକୁ କହିଲୁ, ଦେଖନ୍ତୁ ୟୁନିଭର୍ସ କେମିତି ଶୁଣିକି ସେଇ କଥାଟା କେମିତି ସାଙ୍ଗେ ସାଙ୍ଗେ ସେ କାହାର ନା କାହା ଥ୍ରୁରେ ଆମ ପାଖକୁ ଆସିକି ପହଞ୍ଚେଇଦେଲା। ମୁଁ ଏଇଟା କହିଥିଲି ନା ଥେପଲା, ଦେଖନ୍ତୁ ଏଇଠି ଥେପଲା, ଏଇଟା ହେଉଛି ଖାକରା, ଏଠି ଲେଖା ହେଇଛି, ଏଇଠି ଲେଖା ହେଇଛି ଦେଖନ୍ତୁ ଖାକରା। ଖାକରାକୁ କୁହନ୍ତି, ମୁଁ ଖାଙ୍କଡ଼ା କହିଥିଲି, ସରି। ଖାକରା ଆଉ ଥେପଲା ଦୁଇଟା ଯାକ ଆସିକି ଆମ ପାଖରେ ପହଞ୍ଚିଗଲା। ମାନେ ଆମେ ଏଇ ବିଷୟରେ କଥା ହେଉଥିଲେ, ସେ ଆସିକି ପହଞ୍ଚିଗଲା, କିଏ ନା କିଏ ନେଇକି ଗୋଟେ ପଳେଇ ଆସିଲେ। ତ ଟିକେ ଖାଇବାକୁ ଡେରି କରୁଛି, ଖାଇଲେ ଟ୍ୟୁସନ୍ ଯିବ। ହଁ, ତମେ କ'ଣ ଗୋଟେ କହୁଥିଲ ମୋତେ, କହିଲ ଆଉ ଥରେ।
ମୁଁ ଏଥର ସବୁଦିନ ଝିଅକୁ ସ୍କୁଲରୁ ଆଣିବାକୁ ଯିବି।
କାହିଁକି?
ଆଉ ଯିବି। ମୋତେ ଯୋଉ ରିଚାର ଯିଏ ସ୍କୁଲ ମ୍ୟାମ୍ ଅଛନ୍ତି, ସେ ଆଜି କହିଲେ, "सर, आप बहुत स्मार्ट लग रहे हो और
इतनी बड़ी बेटी की
पापा नहीं लग रहे, आप लग नहीं रहा है कि रिचा आपकी बेटी है, तो आप भाई बहन लग रहे हो।"
ଆଉ ଯିବ ସବୁଦିନ?
ହଁ, ମୁଁ ସବୁଦିନ ଯିବି ତାକୁ ଆଣିବା ପାଇଁ।
ଭଲ ହେଲା, ଯାହା ହଉ ସେ ମ୍ୟାଡ଼ାମକୁ ଧନ୍ୟବାଦ କି ସେ ତମକୁ ପ୍ରଶଂସା କଲେ, ତମେ ରାଜି ହଉଛ ଯିବା ପାଇଁ। ତମେ ଛୁଟି ପର୍ଯ୍ୟନ୍ତ ତମକୁ ଦାୟିତ୍ୱ ଦେଲି, ତମେ ସବୁଦିନ ଯାଇକି ଝିଅକୁ ଆଣିବ, ହେଲା?
ୟେସ୍।
ତାହେଲେ ତମକୁ ଏମିତି ଟେକି ଦେଲେ ତମେ ଖୁସି?
ହଁ।
ତାମାନେ ମୁଁ ଏଥରକ ଭଲ ହେଲା, ସେ ମ୍ୟାଡ଼ାମକୁ ଦେଖାହେଲେ ଧନ୍ୟବାଦ କହିବି କି ଯାହା ହଉ, ତମେ ମୋର କାମଟାକୁ ସଲ୍ଭ କରେଇଦେଲ। ମୁଁ ସବୁଦିନ କହୁଥିଲି, ଯାଅ, ମୁଁ ଛାଡ଼ିବାକୁ ଯିବି, ସେ ଆଣିବାକୁ ଆସିବେ, ସେ ଜମା ଯାଉନଥିଲେ। ହ୍ୟାଣ୍ଡସମ୍ କହିଲା ପରଠାରୁ ସେ ଗୋଟେ ରାଜି ହେଇଯାଇଛନ୍ତି। କହିବି?
ହୁଁ।
ହଁ।
ୟେସ୍।
ହଉ, ଆଉ କ'ଣ କହୁଛ?
ଆଉ କିଛି ନା, ଭାତ ଡାଲି ଖଟା ଖିରି ଖାଇବି ଆଜି।
କୋଉଠି?
ଯାଉଛି ଜଣଙ୍କ ଘରକୁ।
ଭାତ ଡାଲି ଖଟା ଖିରି?
ହୁଁ।
ଖଟା ଖିରି ଏଠି କେହି ଦିଲ୍ଲୀରେ
ଡାଲି ମାନେ ରାଜମାକୁ ଡାଲି କୁହନ୍ତି।
ଭାତ ଡାଲି ଖଟା ଖିରି ଏଠି କେହି କରନ୍ତିନି। ଯଦି କରି
ଖଟା ମାନେ ଆଚାର, ରାଜମା ସାଙ୍ଗରେ ଆଚାର ଦିଅନ୍ତି।
ସେ କ'ଣ କରିଛନ୍ତି? ସେ କ'ଣ କରିଛନ୍ତି?
ଲାଷ୍ଟକୁ କ୍ଷୀରି ବନେଇବେ। ରାଜମା ଚାୱଲ।
ଯାଅ।
ଯାଉ, ମୋ ପାଇଁ ଗୋଟେ ଗ୍ରେଟ୍ ଡେ, ଆଚିଭମେଣ୍ଟର ଦିବସ।
ରିଚା ଆମର ଏଠି ନଟିଆ କମେଡ଼ି ଦେଖି କ'ଣ ଇମୋସନାଲ୍ ହେଇଯାଇଛି। କ'ଣ ଦେଖିକି ତୁ ଇମୋସନାଲ୍ ହେଇଯାଇଛୁ? ହେଁ, ସାର୍, ଷ୍ଟୋରି କହିଦେ, ଖାଲି ଷ୍ଟୋରି କହିଦେ, ଦେଖିବା ଦରକାର ନାହିଁ, ଷ୍ଟୋରି କହିଦେ। କ'ଣ ପାଇଁ ଇମୋସନାଲ୍ ହେଇକି ମୁଁ ଆଇଲା ବେଳକୁ କ'ଣ ଆଖି ଛଳଛଳ? ମୁଁ କହିଲି ର ଟିକେ କ୍ୟାମେରାଟା ଅନ୍ କରେ, ସମସ୍ତଙ୍କୁ ଦେଖାଏ କ'ଣ ଆଖିଟା କାହିଁ ଛଳଛଳ। ମୁଁ ତ କିଛି କହିନି, ବାବା ତ ନାହାନ୍ତି, କିଛି କହିନାହାନ୍ତି, ତୋ ଆଖି କାହିଁକି ଛଳଛଳ ହେଇଛି?
ପାର୍ଟ 212।
ଦେଖିଲା ବେଳକୁ ତ ଆଖି ପୁରା ଛଳଛଳ ହେଇ ବସିକି କାନ୍ଦୁଛି। ଆଉ ମୁଁ କହିଲି କ'ଣ ପାଇଁ କାନ୍ଦୁଛୁ? ସେଠୁ ହସୁଛି ମୋତେ ଅନେଇକି, ମୁଁ ଜାଣିଗଲି। ଆଉ ନଟିଆ କମେଡ଼ି ଦେଖି କାନ୍ଦୁଛୁ କ'ଣ? ମାନେ ତାର ଷ୍ଟୋରି କ'ଣ?
ଏଇଟା ସାଙ୍ଗ ଚୋରି ହେଇଗଲା।
ସାଙ୍ଗ ଚୋରି ହେଇଗଲା ପରେ ସେ ବହୁତ କାନ୍ଦୁଥିଲା, ସେ ବି ତୁ କାନ୍ଦିଲୁ। ସେଇଆ କର, ବସି କାନ୍ଦେ ନଟିଆ କମେଡ଼ି ଦେଖିକି। ଇଂଲିଶର ପାଠ ଜଲ୍ଦି କର, ଜଲ୍ଦି କର ଧନ। ଯାଉଛି ଚା କରିକି ପିଏ। ସିଏ ଯାଇଛନ୍ତି କୁଆଡ଼େ ଏବେ ଗୋଟେ ଜାଗାକୁ, ଆସନ୍ତୁ, ତାଙ୍କ ସାଙ୍ଗରେ ବି କଥା ହେବି ଆଜି। ଆସିବେ ସେ ନା ରାତିରେ, ଆଜି ତାଙ୍କ ସାଙ୍ଗରେ କଥା ହେଇକି ତାପରେ ଯାଇ ଶୋଇବି। ଖାଉଛନ୍ତି ଆଉ ତା ସାଙ୍ଗରେ ସିଏ ଖାଇବେ ଏଇନା ଖାକରା। ଖାକରା କେମିତି ଆପଣମାନଙ୍କୁ ଦେଖାଉଛି ମୁଁ। ଖାକରା ଯେଉଁମାନେ ଜାଣିଥିବେ ତ ଜାଣିଥିବେ। ରୁଟିକୁ ଏମାନେ କ'ଣ କରନ୍ତି ନା, ତାୱା ଦେହରେ ପକେଇକି ବେଶୀ ସମୟ ରଖିଦିଅନ୍ତି, ତାକୁ ଖାକରା କରିଦିଅନ୍ତି। ତ ଇଏ ରୁଟି ସାଙ୍ଗରେ ସମାନ ହେଲା। ମୁଁ ବି ଗୋଟେ ଖାକରା ଖାଇଦିଏ। ଆକୁ ବି ଖାକରା କୁହନ୍ତି। ଦେଖନ୍ତୁ, ରିଚା ବି ଗୋଟେ ଦେଇଦିଏ, ଖାଇଦେ। ବହୁତ ବଢ଼ିଆ ଲାଗୁଛି, ବହୁତ ବଢ଼ିଆ ଲାଗୁଛି। ରିଚା, ଖାଇ ଖାଇ କହ କେମିତି ଲାଗୁଛି, କେମିତି ଲାଗୁଛି?
Mind blowing.
ବଢ଼ିଆ ଲାଗୁଛି, ଖାଇକି ଦେଖ। ଏଇଟା ଗୋଟେ ସ୍ନାକ୍। ଆଉ ଗୋଟେ ଦେବି, ଖାଇବୁନି? ଖା। ମୋର ଆଜି ଡିନରରେ ରୁଟି, ରାଜମା, କ୍ଷୀରି, ବାଇଗଣ ଭଜା ଡିନରରେ ଏଇଆ। ଖାଇସାରେ ପୁଣି ତାଙ୍କ ପାଖକୁ ଯିବି, ସେ ରୁମ୍କୁ କଥା ହେବି। ଏବେ ମୋର କାମ ସରିଗଲା, ରାତି ହେଇଗଲା। ଆଉ ମୁଁ କହିଥିଲି ଆପଣମାନଙ୍କୁ ତାଙ୍କ ସାଙ୍ଗେ ଯାଇକି ଭିଡ଼ିଓ ବନେଇବି ବୋଲି, କିନ୍ତୁ ସେ ଶୋଇ ପଡ଼ିଛନ୍ତି ପୁରା ନିଦରେ, ତାଙ୍କୁ ଆଉ ଉଠିବା ପାଇଁ ଇଚ୍ଛା ନାହିଁ। ତ କାଲି ତାଙ୍କ ସାଙ୍ଗରେ କଥା ହେବି, ଆପଣମାନଙ୍କ ସାଙ୍ଗରେ କାଲି ଦେଖାହେବା। Bye bye, good night.